ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ଜେଲରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମମତା ମେହେର ହତ୍ୟା ମାମଲାରେ ଗିରଫ ହୋଇ କଣ୍ଟାବାଞ୍ଝି ଜେଲରେ ଥିଲେ ଗୋବିନ୍ଦ। ଆଜି ଗୋବିନ୍ଦଙ୍କୁ କୋର୍ଟରେ ହାଜର କରାଇବାର ଥିଲା। କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମତା ମେହେରଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ପଡ଼ିଆରେ ପୋତି ନିଆଁ ଲଗାଇ ପୋଡ଼ି ଦେଇଥିବା ସ୍ୱୀକାର କରିଥିଲା ଗୋବିନ୍ଦ। ତେବେ ଏହି ମାମଲାରେ ସେ ଗିରଫ ହୋଇ ଜେଲରେ ଥିଲେ। ଘଟଣାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ତେବେ ଏଥିରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ପୁଣି ଥରେ କହି ରଖୁଛୁ, ମମତା ମେହେର ହତ୍ୟା ମାମଲାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ରହିଥିଲେ, ତାଙ୍କର ଆତ୍ମହତ୍ୟା, ଜେଲରେ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମମତା ମେହେର ହତ୍ୟା ମାମଲାରେ ଗିରଫ ହୋଇଥିଲେ ଗୋବିନ୍ଦ, କଣ୍ଟାବାଞ୍ଝି ଜେଲରେ ରହିଥିଲେ। ଆଜି ଗୋବିନ୍ଦଙ୍କୁ କୋର୍ଟରେ ହାଜର କରାଇବାର ଥିଲା। କଳାହାଣ୍ଡି ମହାଲିଙ୍ଗ କଲେଜ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଅଭିଯୁକ୍ତ ଥିଲେ ଏବଂ ସେ ଜେଲରେ ଥିଲେ। ତାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ପଡ଼ିଆରେ ପୋତି ନିଆଁ ଲଗାଇ ପୋଡ଼ି ଦେଇଥିବା ସ୍ୱୀକାର କରିଥିଲା ମଧ୍ୟ ଗୋବିନ୍ଦ। ତେବେ ଏହି ମାମଲାରେ ସେ ଗିରଫ ହୋଇ ଜେଲରେ ରହିଥିଲେ। ଆଜି ତାଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି।
ସେ ଆସିଥିଲେ, ସେ ତ ଅଲରେଡ଼ି ମରିଯାଇଥିଲେ ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସ କିଛି ନଥିଲା, ଶ୍ୱାସକ୍ରିୟା ବନ୍ଦ ହେଇଯାଇଥିଲା, ହାର୍ଟ ବି ଚାଲୁନଥିଲା। ହେଲେ ଆମେ ରଖିଛୁ, PM କରିବୁ, ଆମେ ହାଇ ରଖି ଜଣେଇବୁ ଏ ବିଷୟରେ ମଧ୍ୟ। ଦେଖିବା, ଆମେ ଦେଖିଲା ପରେ ମୁଁ କହିବି। ଆପଣ PM କଲେ ଜଣାପଡ଼ିବ ବାପା, ସେମିତି କ'ଣ କହିପାରିବୁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କୋଉଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, କଣ ପ୍ରକୃତରେ ଘଟଣା ରହିଥିଲା, କେମିତି ଇଏ ପରିସ୍ଥିତି ଉପୁଜିଲା ଚିତ୍ତରଞ୍ଜନ?
ହଁ, ଦେଖନ୍ତୁ, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ଏବଂ ଆତ୍ମହତ୍ୟା କେଉଁ ପରିସ୍ଥିତିରେ ଏବଂ କାହିଁକି କଲା ତାହା ଯଦି ବି ବର୍ତ୍ତମାନ ସୁଦ୍ଧା ଜେଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସେ ଆତ୍ମହତ୍ୟା କରିଛି ଏବଂ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବାର ସୂଚନା ଆସୁଛି। ଯାହା ଗୋଟେ ପ୍ରକାର ଯଦି ଦେଖିବା, ଯୋଉ କଣ୍ଟାବାଞ୍ଜି ଡାକ୍ତରଖାନାରେ ମୃତଦେହଟି ପଡି ରହିଛି ଏବଂ ମୃତଦେହ ଯୋଉ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ଭାବରେ ଜଣା ପଡିବ କିଭଳି ଭାବରେ ଏବଂ କାହିଁକି ଆତ୍ମହତ୍ୟା, ଯୋଉ ଆତ୍ମହତ୍ୟାର କିଭଳି ଭାବରେ ଆତ୍ମହତ୍ୟା କରିଛି ଗୋବିନ୍ଦ ସାହୁ। କିନ୍ତୁ ଯଦି କହିବା, ଏ ଯୋଉ ବହୁ ଚର୍ଚ୍ଚିତ ଘଟଣା ମମିତା ମେହେର ହତ୍ୟାକାଣ୍ଡ ଘଟଣା, ଯୋଉ ସମୟରେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ଆସିଥିଲା, ସେହି ସମୟରେ ରାଜ୍ୟ ରାଜନୀତି ହୁଳସ୍ଥଳ ହେଇଥିଲା। ଏପରିକି ବିରୋଧୀ ବିଜେପିର ସ୍ୱତନ୍ତ୍ର ଟିମ୍ ମମିତା ମେହେର, ମୃତ ମମିତା ମେହେରଙ୍କ ପରିବାର ପାଖକୁ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। କଂଗ୍ରେସର ସ୍ୱତନ୍ତ୍ର ଟିମ୍ ଯାଇଥିଲେ, ଯୋଉ ମମିତା ମେହେରଙ୍କ ବାପା ମାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏଇ ତମାମ ପ୍ରସଙ୍ଗ ଯଦି ଦେଖିବା, ଗୋଟିଏ ପ୍ରକାର ରାଜ୍ୟ ରାଜନୀତି ହୁଲସ୍ଥଳ ହୋଇଥିଲା ଏବଂ ସେ ସେଇ ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାର ମଧ୍ୟ ଅଭିଯୋଗ କରିଥିଲେ ବିରୋଧୀ। ତ ଗୋଟିଏ ପ୍ରକାର ଯଦି ଦେଖିବା, ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରିଥିଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିଥିଲା ପୋଲିସ। ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥାନା ପରିସର, ଯୋଉ ଟିଟିଲାଗଡ଼ ଥାନା ପରିସରରୁ ଚମ୍ପଟ ମାରିଥିଲା। ତା ପରଦିନ ପୁଣି ଏକ ଆଖୁ କିଆରୀରେ ଧରା ପଡିଥିଲା ଏବଂ ଏଇ ଘଟଣା ଯଦି ଏବଂ ପରବର୍ତ୍ତୀ ସମୟରେ ତାକୁ ରିମାଣ୍ଡରେ ଆଣିଥିଲା ବଲାଙ୍ଗୀର ପୋଲିସ। ଏବଂ ରିମାଣ୍ଡରେ ଆଣିବା ସମୟରେ କିଭଳି ଭାବରେ ହତ୍ୟାକାଣ୍ଡ ରଚିଥିଲା, କିଭଳି ଭାବରେ ହତ୍ୟା କରି ମୃତ ଏ ଯୋଉ ହତ୍ୟାକାଣ୍ଡକୁ ଗୋଟେ ପ୍ରକାର ଲୋକଲୋଚନକୁ ନ ଆସିବ ଏବଂ ଦବେଇ ଦେବା ପାଇଁ ଗୋବିନ୍ଦ ସାହୁ କିଭଳି ଭାବରେ ପୁଣି ଷଡଯନ୍ତ୍ର ରଚିଥିଲା, ଏ ସବୁକୁ ଗୋଟି ଗୋଟି କରି ବଲାଙ୍ଗୀର ପୋଲିସ ଆଗରେ ବଖାଣିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏବଂ ଯେତେବେଳେ ମାମଲା ବର୍ତ୍ତମାନ କଣ୍ଟାବାଞ୍ଜି କୋର୍ଟରେ ବିଚାର ଚାଲିଛି ଏବଂ ଆଜି ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ତା ପୂର୍ବରୁ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି।
ବିଲକୁଲ, ଆଜି କୋର୍ଟରେ ହାଜର ହେବାର ଥିଲା, କିନ୍ତୁ ଆଜି ଆତ୍ମହତ୍ୟା ଖବର ଆସୁଛି। ନିହାତି ଭାବରେ ଇଏ ପଛର କାରଣ କଣ ତା ଉପରେ ବିଶେଷ ଭାବରେ ନଜର ରହୁଛି।